ପଡ଼ିଲେ ଚହର। ଭାରତ ଦ୍ରୁତ ବଲର ଦୀପକ ଚହରଙ୍କୁ ଟି-20 ବିଶ୍ୱକପ୍ 2022ରୁ ବାଦ୍ ଦିଆଯାଇଛି, ଯାହାର ଅର୍ଥ ହେଉଛି ସେ ଅଷ୍ଟ୍ରେଲିଆକୁ ଉଡ଼ାଣ ଭରିବେ ନାହିଁ। ତାଙ୍କ ଗୋଡ଼ରେ ଆଘାତ ଲାଗିଥିବାରୁ ସେ ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ଅକ୍ଟୋବର 16ରୁ ଅଷ୍ଟ୍ରେଲିଆରେ ଖେଳାଯିବାକୁ ଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଇଭେଣ୍ଟ ପାଇଁ ତାଙ୍କୁ ରିଜର୍ଭ ଖେଳାଳି ଭାବରେ ନାମିତ କରାଯାଇଥିଲା। ଜିମ୍ବାୱେରେ କ୍ରିକେଟକୁ ଫେରିବା ପରେ ଚହଲ ଭଲ ଫର୍ମରେ ଅଛନ୍ତି। ତାଙ୍କୁ ରିଜର୍ଭ ଖେଳାଳି ଭାବରେ ଅଷ୍ଟ୍ରେଲିଆ ବିପକ୍ଷରେ ଦଳରେ ମଧ୍ୟ ସାମିଲ କରାଯାଇଥିଲା। ବର୍ତ୍ତମାନ ତାଙ୍କୁ ବାଦ୍ ଦିଆଯାଉଥିବାରୁ ଶାର୍ଦ୍ଦୁଳ ଠାକୁର ତାଙ୍କ ଦଳରେ ସ୍ଥାନ ଦେଇଛନ୍ତି। ଏହି ସମୟରେ ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ ଠାକୁରଙ୍କ ତ୍ରିକୋଣିଆ ଅକ୍ଟୋବର 13 ଗୁରୁବାର ଦିନ ଅଷ୍ଟ୍ରେଲିଆ ଅଭିମୁଖେ ଯାତ୍ରା କରିବାକୁ ଯାଉଛନ୍ତି। ବର୍ତ୍ତମାନ ସୁଦ୍ଧା ଟି-20 ବିଶ୍ୱକପ୍ ଦଳରେ ଜସପ୍ରୀତ ବୁମରାହଙ୍କ ସ୍ଥାନରେ ମହମ୍ମଦ ସାମି ସ୍ଥାନ ପାଇପାରନ୍ତି, କିନ୍ତୁ ତାଙ୍କୁ ଏନ୍ସିଏ ବେଙ୍ଗାଲୁରୁରେ ଫିଟନେସ୍ ପରୀକ୍ଷା କରିବାକୁ ପଡ଼ିବ। ଅଧିକନ୍ତୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଶେଷ ହୋଇଥିବା ଓଡିଆଇ ସିରିଜ୍ରେ ସିରାଜ ନିଜର ମୂଲ୍ୟ ପ୍ରମାଣ କରିଛନ୍ତି, ଯେଉଁଠାରେ ସେ ତିନି ମ୍ୟାଚ୍ ସିରିଜ୍ ଜିତିବାରେ ଭାରତର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।